ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଦର୍ଶନୀୟ ଶତକ ଇନିଂ ଖେଳି ଦଳ ବିଜୟ ପ୍ରମୁଖ ବିନ୍ଧାଣୀ ସାଜିଥିବା ରିଷଭ ପନ୍ତଙ୍କୁ ନେଇ ଏବେ କ୍ରିକେଟ ଜଗତରେ ଚର୍ଚ୍ଚା। ଚାପ ମଧ୍ୟରେ ପଡ଼ିଆ ଭିତରେ ଶେଷ ପର୍ଯ୍ୟନ୍ତ ରହି ଦଳକୁ ବିଜୟ କରାଇଥିବା ପନ୍ତଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ଏବେ ତାଙ୍କୁ ନେଇ ଟିମ୍ ଇଣ୍ଡିଆର ଭବିଷ୍ୟତବାଣୀ ଦେଖାଦେଲାଣି। ଅନେକ ପୂର୍ବତନ କ୍ରିକେଟର ଆଗାମୀ ଦିନରେ ରିଷଭ ପନ୍ତ ଭାରତୀୟ କ୍ରିକେଟ ଦଳର ମେରୁଦଣ୍ଡ ହେବେ ବୋଲି କହିଛନ୍ତି। ଭାରତର ପୂର୍ବତନ କ୍ରିକେଟର କିମ୍ବଦନ୍ତୀ ଅରୁଣ ଲାଲ ରିଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ଭାବେ ଏବେଠାରୁ ଅଭିହିତ କରିଛନ୍ତି। ଅରୁଣ ଲାଲ କହିଛନ୍ତି ଯେ ରୋହିତ ଶର୍ମାଙ୍କ ପରେ ପନ୍ତ ହିଁ ଭାରତୀୟ ଦଳର ଅଧିନାୟକ ହୋଇପାରନ୍ତି। ଅଧିନାୟକ ହେବା ଦକ୍ଷତା ତାଙ୍କ ନିକଟରେ ଭରପୁର ରହିଛି। ଚାପ ମଧ୍ୟରେ ବି ସେ ଦଳକୁ ବିଜୟ କରିବାର କ୍ଷମତା ରଖିଛନ୍ତି। ସୂଚନାଯୋଗ୍ୟ, ଟିମ୍ ଇଣ୍ଡିଆ ପକ୍ଷରୁ ଡେବ୍ୟୁ କରିବା ପୂର୍ବରୁ ଦିଲ୍ଲୀ ରଣଜୀ ଟିମ୍ର ଅଧିନାୟକ ଥିଲେ ରିଷଭ ପନ୍ତ। କେବଳ ସେତିକି ନୁହେଁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଭାର ସମ୍ଭାଳୁଛନ୍ତି। ଅର୍ଥାତ୍ କ୍ୟାରିୟର ଆରମ୍ଭରେ ହିଁ କ୍ୟାପ୍ଟେନ୍ ହେବାର ଦକ୍ଷତା ତାଙ୍କ ନିକଟରେ ଦେଖିବାକୁ ମିଳିଛି।